ନବରଙ୍ଗପୁର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ରୀଙ୍କୁ କେମିଷ୍ଟ୍ରି ଅଧ୍ୟାପକଙ୍କ ଯୌନ ନିର୍ଯାତନା ମାମଲାରେ ଅଧ୍ୟାପକ ଗିରଫ ହୋଇଛନ୍ତି। ଅଧ୍ୟାପକ ଅମର କୁମାର ନାଥଙ୍କୁ ଗିରଫ କରିଛି ନବରଙ୍ଗପୁର ସଦର ଥାନା ପୁଲିସ। ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରୀଙ୍କୁ ରସାୟନ ବିଜ୍ଞାନ ଅଧ୍ୟାପକ ଅମର କୁମାର ନାଥ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଆଜି ତାଙ୍କୁ ପଚରାଉଚରା ପରେ କୋର୍ଟ ଚାଲାଣ କରାଯିବ। ନିଜେ ଏସ୍ପି ତଦନ୍ତର ଅନୁଧ୍ୟାନ କରୁଥିବା ବେଳେ ସ୍ୱତନ୍ତ୍ର ଭାବେ ଜଣେ ମହିଳା ଡିଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଗିରଫ ଅଧ୍ୟାପକ ଅମର କୁମାର ନାଥଙ୍କ ବିରୋଧରେ ଜାତିଭିତ୍ତିକ ମାମଲା ଏଟ୍ରୋସିଟି 354A, 354D, 506, 509 ଏବଂ ପକ୍ସୋ ଆକ୍ଟ 12 ଭଳି ମାମଲା ରୁଜୁ କରାଯାଇଛି। ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ଛାତ୍ରୀମାନଙ୍କ ଅଭିଯୋଗ ପରେ ଗତକାଲି ଆଦିବାସୀ ଉନ୍ନୟନ ବିଭାଗ ପିଏଆଇଟିଡିଏ, ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ ଅନ୍ୟାନ୍ୟ କର୍ତ୍ତୃପକ୍ଷ ସ୍କୁଲକୁ ଯାଇ ପୁରା ଘଟଣାକୁ ନେଇ ତଦନ୍ତ କରିଥିଲେ। ପରେ ତାଙ୍କୁ ଗିରଫ କରାଯାଇଛି।